ନମସ୍କାର, ବି ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନ ଯାତ୍ରାକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚିକିଟି ନିର୍ବାଚନ ମଣ୍ଡଳୀ। ଚିକିଟି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଯିଏକି ଏକ ଚର୍ଚ୍ଚିତ ଚେହେରା ଏବଂ ଚର୍ଚ୍ଚିତ ନାମ। ସାର୍ ନମସ୍କାର। ସାର୍, ବି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ସାର୍, ପ୍ରାର୍ଥୀ ବର୍ତ୍ତମାନ ଆପଣଙ୍କୁ ଚୟନ କରୁଛି ଭାରତୀୟ ଜନତା ପାର୍ଟି ହିସାବରେ। 2014ରୁ ଆପଣ ନିର୍ବାଚନରେ ପ୍ରତ୍ୟକ୍ଷ ଭାବରେ ଆପଣ ଯୋଗ ଦେଇଛନ୍ତି। ବର୍ତ୍ତମାନ ଆପଣ ରାଜନୀତି ଚିକିଟି ନିର୍ବାଚନ ମଣ୍ଡଳୀରେ କେମିତି ଅଛି କହିବେ ସାର୍?
ଦେଖନ୍ତୁ, ପ୍ରଥମେ କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ ଏବଂ ଜିଲ୍ଲା ନେତୃତ୍ୱକୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ମୋ ଉପରେ ଭରସା କରିକି ଟିକଟ ଦେଇଛି ପାର୍ଟି। କାରଣ ଆମେ ତୃଣମୂଳ ସ୍ତରରୁ କାର୍ଯ୍ୟକର୍ତ୍ତାଙ୍କ ସହିତ ଯୋଡ଼ିକି ରହିଛୁ, ଲୋକଙ୍କର ସମସ୍ୟା ସହିତ ସବୁବେଳେ ଯୋଡ଼ିକି ଅଛୁ, ଲୋକଙ୍କର ସୁଖ ଦୁଃଖରେ ସବୁବେଳେ ଠିଆ ହେଇଛୁ। ତ ସେଇ ଆଶା ଭରସାରେ ପାର୍ଟି ଟିକଟ ଦେଇଛି ଚିକିଟି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ରୂପେ ପ୍ରାର୍ଥୀ ରୂପେ। ତ ନିଶ୍ଚିତ ଭାବରେ ଆମେ ଲୋକଙ୍କର ସମସ୍ୟା ଯାହା ରହିଛି, ସରକାରର, ରାଜ୍ୟ ସରକାରର ବିଫଳତା, କେନ୍ଦ୍ର ସରକାରର ସଫଳତାର ଆଉ ଲୋକଙ୍କ ନିକଟରେ ଅହରାତ ରହିବାର ପାର୍ଥକ୍ୟକୁ ନେଇକି ଆମେ ଲୋକଙ୍କ ନିକଟକୁ ଯିବୁ, ଲୋକଙ୍କୁ ଭୋଟ ଭିକ୍ଷା କରିବୁ। ନିଶ୍ଚିତ ଭାବରେ 2024 ମେ 13ରେ ଯେଉଁ ଭୋଟ ପଡ଼ିବ, ଜନସାଧାରଣ ନିଶ୍ଚିତ ଭାବରେ ଏଥର ଚିକିଟିରେ ପରିବର୍ତ୍ତନ କରିବେ।
ଦିନ ଥିଲା ଚିକିଟି ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ପିତା ଚିନ୍ତାମଣି ଏବଂ ରାଣୀ, ଏଇଟା ଗୋଟେ ଚାଲିଥିଲା ପାରମ୍ପରିକ ଯୁଦ୍ଧ। ବର୍ତ୍ତମାନ ଦେଖାଯାଉଛି ଆଜ୍ଞା, ଆପଣଙ୍କ ବିପକ୍ଷରେ ଆପଣଙ୍କର ଭାଇ ଛିଡ଼ା ହେଇଛନ୍ତି ଆଜ୍ଞା, କ'ଣ କହିବେ ସେ ବିଷୟ ନେଇ?
ମୁଁ ବର୍ତ୍ତମାନ ଦେଖନ୍ତୁ, ଗଣତନ୍ତ୍ର ରାଷ୍ଟ୍ରରେ ଏମିତି ବହୁତ ନଜିର ରହିଛି। ତେଣୁ ସେଇ ଭିତରକୁ ମୁଁ ବର୍ତ୍ତମାନ ଯିବାକୁ ଚାହୁଁନି, କାରଣ ମୋର ବର୍ତ୍ତମାନ ଫୋକସ୍ ରହିଲା ଇଲେକ୍ସନ୍। ତେଣୁ ସେଇ ଉପରେ ମୁଁ ଫୋକସ୍ କରିବି, ଅଯଥା ଏଣୁ ତେଣୁ ଜିନିଷ ଯିବାର ନାହିଁ। କାରଣ ଯିଏ ଯାହାର ଆଇଡ଼ିଓଲୋଜି ନେଇକି ଲଢ଼ିବେ, ଲୋକଙ୍କ ନିକଟକୁ ଯିବେ, ଯେଉଁମାନେ ଲୋକଙ୍କର ଗ୍ରହଣୀୟ ହେବେ ସେମାନଙ୍କୁ ଲୋକ ମାନେ ଗ୍ରହଣ କରିବେ। ଯେଉଁମାନଙ୍କର ଲୋକଙ୍କର ଗ୍ରହଣୀୟ ନେତା, ଯେଉଁମାନଙ୍କର ସୁଖ ଦୁଃଖରେ ଲୋକଙ୍କ ସହିତ ସବୁବେଳେ ରହିଛନ୍ତି, ତାକୁ ଲୋକେ ଏଥର ଗ୍ରହଣ କରିବେ ବୋଲିକି ମୁଁ ଆଶା ରଖିଛି। ତେଣୁ ପରବର୍ତ୍ତୀ ଅବସ୍ଥାରେ ଯାହା ହେବ ଜନସାଧାରଣ ତାହା ବିଚାର କରିବେ। ଏଣୁ ଆମର ଲକ୍ଷ୍ୟ ରହିଲା ଯେ ଆମେ ବର୍ତ୍ତମାନ ଆଖି ଆଗରେ ଇଲେକ୍ସନ୍, ତ ଆମେ ଯେଉଁ କଷ୍ଟ ପଡ଼ିକି 5 ବର୍ଷ ହେଲା, 2019 ମସିହାରେ ଆମେ ହାରିଗଲା ପରେ ଯେଉଁ 5 ବର୍ଷ କାଳ ଆମେ ଦିନ ରାତି ଏକ କରିକି ଲୋକଙ୍କର ସମସ୍ୟା, ଲୋକଙ୍କର ସୁଖ ଦୁଃଖରେ ଭାଗି ହେଇକି ଆମେ ଯେଉଁ ଲକ୍ଷ୍ୟ ନେଇକି ଆମେ ଆଗକୁ ବଢ଼ିଛୁ, ତା'ର ୱାନ୍ ରିଲ୍ ଆମେ 2022ରେ ଲୋକେ ସୂଚନା ଦେଇସାରିଛନ୍ତି। ତେଣୁ 2024ରେ ଲୋକେ ନିର୍ଣ୍ଣୟ କରିବେ ଯେ ପ୍ରକୃତରେ ଲୋକଙ୍କ ନିକଟରେ କିଏ ଅଛି।
ଦେଖିବାକୁ କହିଲେ ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଅନେକ ସମସ୍ୟା ଅଛି, କିନ୍ତୁ ଦୀର୍ଘ 25 ବର୍ଷ ଧରି କେମିତି ସରକାରଙ୍କୁ ସେମାନେ ଭୋଟ ଦେଉଥିଲେ ଆଜ୍ଞା?
ନାଇଁ, ଦେଖନ୍ତୁ, ସେ ତ ଗୋଟେ ଆଶ୍ଚର୍ଯ୍ୟ କଥା। କାରଣ ଗୋଟେ ଅନ୍ଧ ଭଳିଆ ଗୋଟେ ସରକାରକୁ 25 ବର୍ଷ କାଳ ଲୋକେ ଭୋଟ ଦେଲେ। ଯେଉଁ ସରକାର 2000, ମୁଁ ଗତ 20 ବର୍ଷର କଥା ଚିନ୍ତା କରୁନି, 2019ରେ କଥା ମୁଁ କହୁଛି। 2019ରେ ଯେତେବେଳେ ନବୀନ ପଟ୍ଟନାୟକ ସରକାର ଫୁଲ୍ ମେଜରିଟିରେ ଯେତେବେଳେ ସରକାରକୁ ଆସିଲା, ସେତେବେଳକୁ ଆମ ଦେଶରେ, ଆମ ରାଜ୍ୟରେ ଭତ୍ତା 300 ଟଙ୍କା ଥିଲା। କିନ୍ତୁ ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ଆସିଲା 2022, ତା ପୂର୍ବରୁ 500 ଟଙ୍କା କରିଦେଲେ। ପଞ୍ଚାୟତ ଇଲେକ୍ସନ୍ ସରିକି 2 ବର୍ଷ ହେଇଗଲା, କିନ୍ତୁ ବର୍ତ୍ତମାନ ଆଉ 15 ଦିନ ଇଲେକ୍ସନ୍ ଘୋଷଣା କରିବାକୁ ଅଛି, ଏଇଠି 1000 ଟଙ୍କା ଘୋଷଣା କରାଗଲା। ତ ଏହାର ଅର୍ଥ କ'ଣ ଯେ ଲୋକଙ୍କୁ କେଉଁ ବାଟରେ ନା କେଉଁ ବାଟରେ ଇଲେକ୍ସନ୍ ସମୟରେ ଲଲିପପ୍ ଭଳିଆ ଦେଖେଇକି ଭୋଟ ନେବା ପାଇଁ ବୋଲିକି ଇଏ ସବୁବେଳେ ଏଇ ସରକାର ଚେଷ୍ଟିତ। ତେଣୁ ସବୁବେଳେ ଇଲେକ୍ସନ୍ ଆସିଲେ ଲୋକଙ୍କୁ ଗୋଟେ ଲୋଭ ଦେଖେଇକି, ଯେମିତି 2019ରେ ଆମ ଓଡ଼ିଶା ଇଏ ଗୋଟେ ଆସିଲା, ମାନେ ଏବେ ଯେମିତି ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ୍ କରିକି, ଯେମିତି କରିକି ଭତ୍ତା ବଢ଼େଇକି, ସମସ୍ତଙ୍କ ଦରମା ବଢ଼େଇକି, ସମସ୍ତଙ୍କୁ ଲୋଭନୀୟ ଇଏ ଦେଖେଇ ନେବାକୁ ଚେଷ୍ଟା କରନ୍ତୁ। 2024ରେ କିନ୍ତୁ ଲୋକେ, ମୋର ଯାହା ଅନୁମାନ, ଯାହା କାରଣ ରାସ୍ତାଘାଟରେ, ଚା ଦୋକାନରେ, ପାନ ଦୋକାନରେ, ବସ୍ରେ ଗଲାବେଳେ ଲୋକେ ବର୍ତ୍ତମାନ ଆଲୋଚନା କଲେଣି ଯେ ଏ 25 ବର୍ଷ ହେଲା ଏ ସରକାର ରହି ରହି ଲୋକଙ୍କୁ ଭକୁଆ ବନେଇଲାଣି। କାରଣ ଯେଉଁ ରାଜ୍ୟରେ ପିଇବାକୁ ସ୍ୱଚ୍ଛତା ପାଣି ନାହିଁ, କେଉଁ ଗାଁରେ ପାଣି ନାହିଁ, ଆମ ଅଞ୍ଚଳରେ ଚାଷୀର ଜମିକୁ ପାଣି ନାହିଁ, ହସ୍ପିଟାଲକୁ ଗଲେ ଡାକ୍ତର ନାହିଁ, ସ୍କୁଲକୁ ଗଲେ ଶିକ୍ଷକ ନାହାନ୍ତି ଆବଶ୍ୟକୀୟ, କଲେଜକୁ ଗଲାବେଳକୁ ଆବଶ୍ୟକୀୟ ଲେକ୍ଚର ନାହାନ୍ତି। ଆଜି 80 ବର୍ଷର ଲୋକ ଭତ୍ତା ପାଇବେ ବୋଲିକି ବାର ଦ୍ୱାର ଶୁଣ୍ଢି ପିଣ୍ଡା ବୁଲୁଛି, କିନ୍ତୁ ଯେଉଁମାନଙ୍କୁ ବୟସ ହେଇନି ସେମାନେ ଭତ୍ତା ପାଉଛନ୍ତି। ଯିଏ ବିଧବା ହେଇଛି ତାକୁ ଏଠାରେ ଭତ୍ତା ମିଳୁନି। ଯିଏ ସଧବା ହେଇକି କାଚ ପିନ୍ଧିକି ସିନ୍ଦୁର ମଥାରେ ପିନ୍ଧିକି ରହୁଛି ତାକୁ ଏଠି ଭତ୍ତା ମିଳୁଛି। ତ ଜନସାଧାରଣ ଜାଣିସାରିଲେଣି ଯେଉଁ ପ୍ରକାର ଅପାରଗତା। ପାତ୍ରପୁର ଭଳିଆ ଜାଗାକୁ 50ଟା ଲେଖି ସହରାଞ୍ଚଳ ଘୋଷଣା ହେଇଗଲା ଇଲେକ୍ସନ୍ ପୂର୍ବରୁ ତାକୁ ଏନ୍ଏସି କରିବା ପାଇଁ। କିନ୍ତୁ ପାତ୍ରପୁର ଭଳିଆ ଗୋଟେ ଜାଗା, ତାକୁ ବହୁତ ଦିନରୁ ଦାବି ହୋଇକି ଆସୁଥିଲେ ମଧ୍ୟ ପାତ୍ରପୁର ଗ୍ରାମକୁ, ପାତ୍ରପୁର ପଞ୍ଚାୟତକୁ ଏନ୍ଏସି ଘୋଷଣା ନ କରିବା ମଧ୍ୟ କାରଣ ନିଜେ ଏଠର ବିଧାୟିକା 25 ବର୍ଷ କାଳ ଶାସନ, 3 ବର୍ଷ ଲେଖି କ୍ୟାବିନେଟ୍, ତିନିଥର ଲେଖି କ୍ୟାବିନେଟ୍ ମନ୍ତ୍ରୀ ରହିଲେ। ସେ ବର୍ତ୍ତମାନ ମଧ୍ୟ ସେଇ ବିଭାଗର ମନ୍ତ୍ରୀ ଅଛନ୍ତି। ହେଲେ ମଧ୍ୟ ପାତ୍ରପୁର ଅଞ୍ଚଳରୁ ସବୁବେଳେ ଭୋଟ ନେଉଥିଲେ ମଧ୍ୟ ପାତ୍ରପୁର ଗ୍ରାମକୁ ଏନ୍ଏସି ଘୋଷଣା ନ କରିବା, ତାହା ମଧ୍ୟ ଏକ ଦୁର୍ଭାଗ୍ୟଜନକ ଘଟଣା। ତେଣୁ ଆମ ଅଞ୍ଚଳର ଲୋକ ବୁଝି ସାରିଲେଣି ଯେ ଯେଉଁ ପ୍ରକାର ଅରାଜକତା ଆମ ଅଞ୍ଚଳରେ, ଗୁଣ୍ଡା ହାଙ୍ଗାମି, ମର୍ଡ଼ର, ଦୁଇ ଦୁଇଟା ଲେଖି ମର୍ଡ଼ର ହେଲାଣି, ପୋଲିସର ପ୍ରଶାସନକୁ ଡରେଇକି ଧମକେଇକି ଭୋଟ ନେବାର ତାଙ୍କର ଅଭ୍ୟାସ ରହିଗଲା। ତେଣୁ ଏଥର ଜନସାଧାରଣ ନିଶ୍ଚିତ ଭାବରେ ଯେଉଁ ପ୍ରକାର ଅରାଜକତା ଚାଲିଛି, ସରକାରଙ୍କର ବିଫଳତା ଏବଂ କେନ୍ଦ୍ର ସରକାରର ସଫଳତା, ଏଇ ଦୁଇଟା ପାଥେୟ କରିକି ଆମେ ଲୋକଙ୍କ ନିକଟକୁ ଯିବୁ। ଆଉ ଆମେ ଯେଉଁ ପରିଶ୍ରମ କରୁଛୁ, ଲୋକଙ୍କ ପାଖରେ ସବୁବେଳେ ରହିଛୁ, ସେଇ କଥାକୁ ପାଥେୟ କରିକି ଆମେ ଲୋକଙ୍କ ନିକଟକୁ ଯିବୁ। ଲୋକେ ଆମକୁ ଗ୍ରହଣ କରିବେ ବୋଲି ଆଶା ରଖିଛୁ। ନିଶ୍ଚିତ ଭାବରେ ଯେଉଁ ମେ 13 ତାରିଖରେ ଇଲେକ୍ସନ୍ ହେବ ପ୍ରଥମ ପର୍ଯ୍ୟାୟରେ ଚିକିଟିରେ, ଏଠି ଭାରତୀୟ ଜନତା ପାର୍ଟିର ଧ୍ୱଜା ଉଡ଼ିବ।
ଚିକିଟି ନିର୍ବାଚନ ମଣ୍ଡଳୀରେ ଦେଖିବା ପାଇଁ ମିଳୁଛି ମନୁସେନା। ମନୁସେନା ଗଠନ କରିବାର ମୂଳ ଉଦ୍ଦେଶ୍ୟ କ'ଣ ସାର୍?
ଦେଖନ୍ତୁ, ମନୁସେନା ଗଠନ କରିବାର ମୂଳ ଉଦ୍ଦେଶ୍ୟ ହେଲା ଯେ ମନୁସେନାର ମୁଁ ତିଆରି କରିନି, ଯୁବ ସମାଜ ତିଆରି କରିଛନ୍ତି, ତାକୁ ମୋତେ ସେ ଭିତରେ ରଖିଛନ୍ତି। ତ ଆମର ମନୁସେନାର ଉଦ୍ଦେଶ୍ୟ ଗୋଟେ ଲାଇନ୍ରେ କହିଦେବି, ଅନ୍ୟକୁ ସାହାଯ୍ୟ କରିବା। ତେଣୁ ସବୁବେଳେ ମନୁସେନା, କାରଣ ଆମର ଲାଇଫ୍ ଆମେ 30 ବର୍ଷ କାଳ କେବଳ ସାମାଜିକ ସେବାରେ ହିଁ ଆଜି ଆମେ ଏଇ ଜାଗାରେ ପହଞ୍ଚିଛୁ। ତେଣୁ ଆମେ ଯେଉଁ ଲକ୍ଷ୍ୟ ନେଇକି ମନୁସେନାକୁ ଆମେ ଗଠନ କରାଯାଇଛି ଆମ ଅଞ୍ଚଳରେ, ଏ ମନୁସେନାର ଲକ୍ଷ୍ୟ ସବୁବେଳେ ରହିଲା ଯେ ଯେତେବେଳେ ଯିଏ ଯେଉଁଠି ଅସୁବିଧାରେ ପଡ଼ିଲା, ଆମ ଅଞ୍ଚଳରେ କ'ଣ, ଆମ ଗଞ୍ଜାମ ଜିଲ୍ଲାରେ କୁହନ୍ତୁ, ଓଡ଼ିଶାର କଥା କୁହନ୍ତୁ, ଯଦି ଆମ କଥା ଆମ ନିକଟକୁ, ଆମର କାନକୁ ଯଦି ଖବର ଆସିଲା ଯେ ଏଇଠି ଗୋଟେ ଲୋକ ଅସୁବିଧାରେ ପଡ଼ିଛି, ମନୁସେନା ତୁରନ୍ତ ତା ନିକଟରେ ପହଞ୍ଚିବ। ମନୁସେନା ସବୁବେଳେ ସାହାଯ୍ୟର ହାତ ବଢ଼େଇଛି। ତେଣୁ ମନୁସେନାର ଲକ୍ଷ୍ୟ ହେଲା ଅନ୍ୟକୁ ସାହାଯ୍ୟ କରିବା।
ଆଗାମୀ ନିର୍ବାଚନ ପାଇଁ ଲୋକଙ୍କୁ, ଜନସାଧାରଣଙ୍କୁ କ'ଣ କହିବେ ଆଉ ମୁଖ୍ୟ ମୁଦ୍ଦା କ'ଣ ରହିବ ସାର୍?
ଆଗାମୀ ନିର୍ବାଚନ ପାଇଁ ଲୋକଙ୍କର ମୁଦ୍ଦା ରହିଲା, ଲୋକଙ୍କ ପାଖକୁ ଆମେ ଯେଉଁ ଆଧାର ନେଇକି ଯିବୁ ଯେ ଜରଡ଼ା ଅଞ୍ଚଳରେ ଗୋଟେ ଜାମ ନାଳ ଅଛି, ଯେଉଁଟାରେ କି ଅହୋରାତ୍ର ପାଣି ପଳାଉଛି, ନଷ୍ଟ ହେଇକି ପଳାଉଛି। 25 ବର୍ଷ ସରକାର ରହିଲା, ଚିନ୍ତାମଣି ଦ୍ୟାନ ସାମନ୍ତରାୟଙ୍କ ଅମଳରେ ଯେତେ ପ୍ରୋଜେକ୍ଟ ଆମ ଅଞ୍ଚଳରେ ହେଇଥିଲା, ତାହାକୁ ଏଇ ସରକାର ମେଣ୍ଟେନ୍ ମଧ୍ୟ କରିପାରୁନାହାନ୍ତି। ବାଘଲଟି ଜଳସେଚନ ଯୋଜନାଠୁ ଆରମ୍ଭ କରିକି, ପୁଡ଼ିଆ ସେଇ ପ୍ରୋଜେକ୍ଟଠୁ ଆରମ୍ଭ କରିକି, ଚିକିଟିରେ ସବ୍ ଟ୍ରେଜେରୀଠୁ ଆରମ୍ଭ କରିକି, ଚିକିଟିକୁ ପାନୀୟ ଜଳ ଯୋଗାଣଠୁ ଆରମ୍ଭ କରିକି, ସୁରଙ୍ଗୀରେ ନବୋଦୟ ବିଦ୍ୟାଳୟଠୁ ଆରମ୍ଭ କରିକି, ପାତ୍ରପୁରରେ କୋର୍ଟ ପ୍ରତିଷ୍ଠା, ପାତ୍ରପୁରରେ ଫାୟାର ଷ୍ଟେସନ, ଏସବୁ କଥାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଏ ସରକାର ସେ କାମ ଗୁଡ଼ାକୁ ମେଣ୍ଟେନ୍ କରିପାରୁନାହାନ୍ତି। ତ ଆମର କଥା ରହିଲା, ଜାମନାଳ ଭଳିଆ ଗୋଟେ ପ୍ରୋଜେକ୍ଟ ଯେଉଁଠି ପାଣି ଅହୋରାତ୍ର ଯାଉଛି, ସେ ଜାମନାଳର ପାଣିକୁ ଠିକ୍ ଭାବରେ ଉପଯୋଗ କରିକି ଜମି, ଚାଷୀର ଜମିକୁ ପାଣି ଯୋଗାଇବା, ବାଘଲଟିର ରାଇଟ୍ କେନାଲକୁ ସମ୍ପ୍ରସାରଣ କରିବା ପାଇଁ ଅଗ୍ରାଧିକାର ଦେବା, ବାହୁଦା ଆନିକଟରେ ବ୍ୟାରେଜ୍ ନିର୍ମାଣ କରିବା ଏବଂ ବାହୁଦା ଆନିକଟ ଉପରେ ଯେଉଁ ମେଗା ପ୍ରୋଜେକ୍ଟ କରିଦିଆଯାଇଛି ଅନଧିକାରୀ ଭାବେ, ସେ ପ୍ରୋଜେକ୍ଟକୁ ବନ୍ଦ କରିବା ଏବଂ ପିଇବା ପାଣି, ସ୍ୱଚ୍ଛତା ପାଣି, ଜମିର ଚାଷୀର ଜମିକୁ ପାଣି ଯୋଗାଇବା, ଏ ସମସ୍ତ ମୌଳିକ ସମସ୍ୟାକୁ ନେଇ ଆମେ ଲୋକଙ୍କ ନିକଟକୁ ଯିବୁ। ଆମ ଅଞ୍ଚଳରେ ଯେଉଁ ପ୍ରକାର ଲୋକେ ହଇରାଣ ହରକତରେ ଅଛନ୍ତି, ରାସନ କାର୍ଡ଼ କଥା, ପ୍ରତ୍ୟେକ ଘରେ ଲୋକେ ରହିଛନ୍ତି ଯେଉଁମାନଙ୍କର ରାସନ କାର୍ଡ଼ ଥାଇକି ମଧ୍ୟ ସେମାନଙ୍କର ପରିବାର ସେଥିରୁ ପରିବାର ସଦସ୍ୟମାନେ ସେଥିରେ ଏଡ଼୍ ହେଇପାରୁନାହାନ୍ତି, ତାହା ମଧ୍ୟ ମୁଖ୍ୟ ମୁଦ୍ଦା ରହିବ। ଏ ସମସ୍ତ ସମସ୍ୟାକୁ ନେଇକି ଆମେ ଲୋକଙ୍କ ନିକଟକୁ ଯିବୁ। ଆଉ ଏଇ ଯାହା ଯଦି ସରକାର, ଲୋକ ଏଠିର ଜନସାଧାରଣ ଭଗବାନଙ୍କ ଆଶୀର୍ବାଦରୁ, ଲୋକଙ୍କର ସହଯୋଗରୁ ଯଦି ଆମକୁ ନିର୍ବାଚିତ କରିକି ବିଧାନସଭାକୁ ପଠାନ୍ତି, ତାହେଲେ ଆମ ଅଞ୍ଚଳର ଯେଉଁ ମୌଳିକ ସମସ୍ୟା, ଜାମନାଳ କଥା କୁହନ୍ତୁ କି ପିଇବା ପାଣି ସମସ୍ୟା, ଚାଷୀର ଜମିକୁ ପାଣି କଥା କୁହନ୍ତୁ, ବାହୁଦା ଆନିକଟ ବ୍ୟାରେଜ୍ ନିର୍ମାଣ କଥା କୁହନ୍ତୁ, ବାଘଲେଟର ରାଇଟ୍ କେନାଲ ସମ୍ପ୍ରସାରଣ କଥା କୁହନ୍ତୁ, ଏ ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ, ପାତ୍ରପୁର ଅଞ୍ଚଳଟାକୁ ଏନ୍ଏସି ଘୋଷଣା କରିବା ପାଇଁ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି। ଆଉ 100% ଆସୁରାନ୍ସ ଦେଉଛି, ଏସବୁ ମୌଳିକ ସମସ୍ୟା ଯାହା ରହିଛି ମୁଁ ନିଶ୍ଚିତ ଭାବରେ ସହଯୋଗ କରିବି। କାରଣ ମୋ ବାପା ଯେମିତି ସବୁବେଳେ ଲୋକଙ୍କ ପାଇଁ ଥିଲେ, ମୁଁ ମଧ୍ୟ ଲୋକଙ୍କ ପାଇଁ ହିଁ ଆସିଛି, ଲୋକଙ୍କର ସେବା କରିବା ପାଇଁ ମୁଁ ସମର୍ପିତ ହେଇଛି। ତେଣୁ ନିଶ୍ଚିତ ଭାବରେ ଏଥର ଜନସାଧାରଣ ମୋତେ ସହଯୋଗ କରିବେ।
ଧନ୍ୟବାଦ ସାର୍, ଆପଣ ବି ନ୍ୟୁଜ୍କୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଧନ୍ୟବାଦ। ନିର୍ବାଚନ ଗ୍ରୀଷ୍ମ ଋତୁ ଯେମିତି ଆଗକୁ ପାଖେଇ ଆସୁଛି, ଗ୍ରୀଷ୍ମର ଉତ୍ତାପ ଯେମିତି ବଢ଼ି ବଢ଼ି ଚାଲିଛି, ନିର୍ବାଚନର ତାରିଖ ଯେତେ ପାଖେଇ ଆସିଛି, ନିର୍ବାଚନର ଉତ୍ତାପ ମଧ୍ୟ ସେତେ ବଢ଼ି ବଢ଼ି ଚାଲିଛି। ଦେଖିବାକୁ ବାକି ରହିଲା, ଚିକିଟି ନିର୍ବାଚନ ମଣ୍ଡଳୀର ଫୁଲ ଫୁଟିବ ନା ଶଙ୍ଖ ବାଜିବ।